ସିଏ ମୋତେ ଗାଳି ଗୁଲଜ କଲେ, କହିଲେ ଆମେ ଠିକା ନେଇଛୁ, ତମେ ଗରିବ ଲୋକକୁ ଆମେ ସାହା ନା ସରକାର ଠିକା ନେଇଛନ୍ତି, ତମେ ଯାଅ ଏଠୁ, ତମେ ଗୋଟେ ବାଜ୍ୟ ଧରଣର ପିଲା ସବୁ ଗୋଟେ ଗୋଟେ ଚାଲି ଯାଉଛ।
ବାପାଙ୍କର ବୟସ ହୋଇଗଲାଣି, ପାଖରେ ସାହାପଦେ କହି ଛିଡ଼ା ହେବାକୁ ଭାଇଟିଏ ବି ନାହିଁ। ଏପଟେ ରୋଗ ଶଯ୍ୟାରେ ପଡ଼ି ମା ଛଟପଟ ହେଉଛି। ଏଭଳି ପରିସ୍ଥିତିରେ ଘରର ସାହାରା କହିଲେ କେହି ବି ନାହାନ୍ତି। ବାହାଘର ପରେ ମଧ୍ୟ ବାପା ମାଙ୍କର ସେବା କରିବାକୁ ଭୁଲି ନାହାନ୍ତି ଏଇ ଝିଅ ଜଣକ। ସବୁ ସୁବିଧା ଅସୁବିଧା ଭଲ ମନ୍ଦରେ ପାଖରେ ଆସି ଛିଡ଼ା ହେଉଛନ୍ତି ଆଉ ସବୁବେଳେ ବାପା ମାଙ୍କ ପାଇଁ ସାହାଯ୍ୟର ହାତ ବଢ଼ାଇ ଦେଉଛନ୍ତି। ଆଉ ଯାହା ଯେତେବେଳେ ଦରକାର ବଡ଼ ପୁଅ ପରି ବାପାଙ୍କର ସବୁ ଅଭାବ ଅନଟନ ପୂରଣ କରୁଛନ୍ତି ଏଇ ଝିଅ ଜଣକ। ଠିକ୍ ସେହିପରି ବାପାଙ୍କ ନାଁରେ ଥିବା ବିହନ ଆଣିବାକୁ ଯାଇଥିଲେ ଏଇ ମହିଳା ଜଣକ। ହେଲେ ବିହନ ତ ମିଳିଲା ନାହିଁ, ମିଳିଲା ମେଞ୍ଚା ମେଞ୍ଚା ଅପମାନ ଆଉ ନିନ୍ଦା ଅପବାଦ। ବରଂ ମହିଳାକୁ ଏକାକି ପାଇ ଅସଭ୍ୟ ଭାଷାରେ ଗାଳି ଗୁଲଜ କରିଥିଲେ ମୁଖ୍ୟ କୃଷି ଅଧିକାରୀ। ତାଙ୍କୁ ନାନା ପ୍ରକାର ଅଶ୍ଳୀଳ ଭାଷା କହିବା ସହିତ ଖରାପ ବ୍ୟବହାର କରିଥିଲେ, ଯାହାକୁ ଶୁଣିବା ପରେ ମହିଳା ଜଣକ କାନ୍ଦି କାନ୍ଦି ଘରକୁ ଫେରି ଆସିଥିଲେ। ଆଉ ସେମାନେ ଗରିବ ବୋଲି ତାଙ୍କୁ କିଭଳି ଭାବରେ ଅତ୍ୟାଚାର କରାଯାଉଛି ସେ ପ୍ରକାଶ କରିଛନ୍ତି। ଆଉ ସେମାନେ ଗରିବ ବୋଲି ମୁଖ୍ୟ କୃଷି ଅଧିକାରୀ ତାଙ୍କୁ କିଭଳି ଭାବରେ ଅପମାନ କରିଛନ୍ତି ଟିକେ ଶୁଣି ନିଅନ୍ତୁ।
କାଂସାପୁର ଯୋଉ କୃଷି ଅଧିକାରୀଙ୍କ ଅଫିସକୁ ଯାଇଥିଲି, ତାଙ୍କ ଉଦିତ ତ୍ରିପାଠୀ ଯୋଉ ଜିଲ୍ଲା ଅଧିକାରୀ ଅଛନ୍ତି, ସିଏ ମୋତେ ଗାଳି ଗୁଲଜ କଲେ, କହିଲେ ଆମେ ଠିକା ନେଇଛୁ, ତମେ ଗରିବ ଲୋକକୁ ଆମେ ସାହା ନା ସରକାର ଠିକା ନେଇଛନ୍ତି, ତମେ ଯାଅ ଏଠୁ, ତମେ ଗୋଟେ ବାଜ୍ୟ ଧରଣର ପିଲା ସବୁ ଗୋଟେ ଗୋଟେ ଚାଲି ଯାଉଛ। ଆଉ ଆମେ ଯୋଉ କଲେକ୍ଟର ପାଖରେ ଲେଟର ଲେଖିଛ, ସେ କଲେକ୍ଟରକୁ ଯାଅ, ସେ ତମକୁ ବିହନ ଦବ ଆଉ ଇଏ ଦବ। ଆମ ଡିପାର୍ଟମେଣ୍ଟକୁ ତମେ ବଦନାମୀ କରୁଛ, ତମେ ଗୋଟେ ଗୋଟେ ଗରିବ ଲୋକ ବଦନାମୀ କରୁଛ। ବହୁତ ଅଶ୍ଳୀଳ ଭାଷାରେ ଗୋଡ଼ ଦେଲେ ସେ ଚନ୍ଦା ହେଇକି ଉଦୀପ୍ତ ତ୍ରିପାଠୀ କହିଲେ ଏଠି ମାନେ କଣ କି ଭାଷା ସେଇଟା ତ କହିପାରିବିନି ମିଡିଆଙ୍କ ଆଗରେ।
ହଁ ଆଜ୍ଞା, ଯାଜପୁର ମୁଖ୍ୟ କୃଷି ଅଧିକାରୀଙ୍କ ନାଁରେ ଆସିଛି ଏଭଳି କିଛି ସାଂଘାତିକ ଅଭିଯୋଗ। ଏଭଳି ଅଭିଯୋଗ ଆଣିଛନ୍ତି ଜଣେ ମହିଳା। ଯାଜପୁର ବରୀ ଅଞ୍ଚଳର ପରଶୁରାମ ମହାନ୍ତି ଚାଷ କରୁଥିବା ବେଳେ ଚଳିତ ବର୍ଷ ବିହନ ପାଇଁ ବରୀ ବ୍ଲକ ଯାଇଥିଲେ। ହେଲେ ବ୍ଲକର ବିପିଏଲ୍ଓ ତାଙ୍କୁ ବିହନ ଦେଲେ ନାହିଁ, ଯାହାକୁ ନେଇ ପରଶୁରାମ ଓ ଝିଅ ବୈଜୟନ୍ତୀ ମହାନ୍ତି ଯାଜପୁର କୃଷି ଅଧିକାରୀଙ୍କ ନିକଟରେ ଅଭିଯୋଗ କରିବା ସହିତ ବିହନ ଯୋଗାଇ ଦେବାକୁ ନିବେଦନ କରିଥିଲେ। ହେଲେ କୃଷି ଅଧିକାରୀ ତାଙ୍କୁ ଅପମାନ କରିଥିବା ଅଭିଯୋଗ ହୋଇଛି, ଯାହାକୁ ନେଇ କ୍ୟାମେରା ସାମ୍ନାରେ ମୁହଁ ଖୋଲିଛନ୍ତି ଝିଅ ବୈଜୟନ୍ତୀ। ଆଉ ସେପଟେ ବିଏଲ୍ଓ ବୈଜୟନ୍ତୀଙ୍କ ମଧ୍ୟରେ ହୋଇଥିବା କଥାବାର୍ତ୍ତାର ଅଡିଓ ରେକର୍ଡିଂ ମଧ୍ୟ ଭାଇରାଲ ହେଉଛି। ତେବେ ଶୁଣି ନିଅନ୍ତୁ ସେ ଅଡିଓଟିକୁ।
30 କୁଇଣ୍ଟାଲ ଆସିଥିଲା ବା କମ କୋଉଠି ଆସିଲା? ମୋ ଗାଁରେ ସମସ୍ତେ ପାଇଲେ, କିନ୍ତୁ ପରଶୁରାମ ମହାନ୍ତିଟା ପାଇଲାନି। କହିଲେ ଭାବିଲେ ଦେଖିଲେ ନା ତାର ପୁଅ ନାହିଁ ବୋଲିକି ମିଳିଲାନି। କୁହନ୍ତୁ ସାର୍, ଆପଣ ନିଜେ କୁହନ୍ତୁ, ସିଲେକ୍ସନ କରନ୍ତୁ, ମୁଁ ଆପଣଙ୍କ ଦାୟିତ୍ୱ ଛାଡ଼ିଦେଲି, ନିଜେ ସେ କରନ୍ତୁ, ନିଜେ ଫିଲ୍ କରନ୍ତୁ। ସମସ୍ତେ ପାଇ, ବରା ଦୋକାନ ଯାହାର ଜମି ଗୁଣ୍ଠେ ନାହିଁ ସିଏ ପାଇ ଯୋଗ୍ୟ, ଯାହାର ଜମି ଅଛି ଯୋଗ୍ୟ ନୁହେଁ। ଆମେ ଅର୍ଥ ଅଭାବରୁ ବାଦାମ ଚାଷ କରୁନଥିଲୁ, ବାଦାମ ଚାଷ କରୁଛୁ। ମୋ ବାପା ଯୋଉଠି ପୁଅ ନାହିଁ ମୁଁ ଲୋକ ଲଗେଇ କରୁଛି।
ବର୍ତ୍ତମାନ ଆପଣଙ୍କ ବିଲରେ କଣ କରୁଛନ୍ତି ଏବେ?
ଆଜ୍ଞା, ବିରି ହଉଛି, ବାଦାମ ହଉଛି, ଆସୁନାହାନ୍ତି ଆପଣ। ସେ ଯୋଉ ଇନକ୍ୱାରି କରିବା କଥା କହିଲା, କାହିଁ ପ୍ରଦୀପ ସ୍ୱାଇଁ ତ କିଛି ବୁଝିଲାନି, ଯାହା ନାହିଁ ତା ଆଖି ଅଧରେ ଦେଇଦେଲା। ରାତି ଅଧରେ ଡାକିକି କହୁଛି ରାତି 10ଟାରେ ଆସ। ରାତି 10ଟାରେ କାହିଁକି ଆସିମି? ରାତି 10ଟାରେ ଲୋକଙ୍କୁ ଡାକି କାଲି ରାତିରେ ଦେଇଛି ସମସ୍ତଙ୍କୁ ବସ୍ତା ବସ୍ତା। ମୁଁ କଣ ଚୋର? ଯିଏ ବରା ଦୋକାନ ଦେଇଛି ତାକୁ ବସ୍ତା ବସ୍ତା ଦେଇଛନ୍ତି, ମୁଁ ପାଇବାକୁ ଯୋଗ୍ୟ ନୁହେଁ? ଆଉ ଯଦି ନୁହେଁ ମୁଁ ପଟା ପାଉଛି, ମୋ ମା ଜଣେ ହ୍ୟାଣ୍ଡିକ୍ୟାପ୍ଟ ଶଯ୍ୟାଶାୟୀ, ତାଙ୍କୁ ସାର୍ଟିଫିକେଟ ଫାର୍ଟିଫିକେଟ ସବୁ ଧରିକି ଯିବି। ଆଉ ଗାଡି ଭଡା ଖର୍ଚ୍ଚ ହଉ ପଛକ ଆଉ।
ନା ନା, ମୁଁ ବୁଝିକି ଜଣଉଛି, ହେଲା, ଠିକ ଅଛି।
ଆଜ୍ଞା।
ଆଉ ସେପଟେ ଏନେଇ କୃଷି ଅଧିକାରୀଙ୍କ ସହ ଯୋଗାଯୋଗ କରିଥିଲା ବେଳେ ସେ ଅଭିଯୋଗକୁ ସମ୍ପୂର୍ଣ୍ଣ ଭାବରେ ଖଣ୍ଡନ କରିଛନ୍ତି। ଆଉ କହିଛନ୍ତି, ମୋର ଏଥିରେ କିଛି ବି ଦୋଷ ନାହିଁ, ସେ ଯାହା କହୁଛନ୍ତି ସବୁ ମିଛ। ଆଉ ଯଦି ଆପଣମାନଙ୍କର ସନ୍ଦେହ ହେଉଛି ତାହେଲେ ତଦନ୍ତ କରି ପ୍ରକୃତ ସତ ସାମ୍ନାକୁ ଆଣନ୍ତୁ, ଏଭଳି କିଛି କହିଛନ୍ତି କୃଷି ଅଧିକାରୀ।
କିନ୍ତୁ ଆପଣଙ୍କ ଯେଉଁ ଏଇଟା ଯେଉଁ ଆପଣ ଯେଉଁ କହୁଛନ୍ତି ସେଇଟା ମିଥ୍ୟା, ପୁରା ଟୋଟାଲ ମିଥ୍ୟା। ମୁଁ ସେ ଯେଉଁ ଆପଣ ସେ ଯେଉଁ ଚାଷୀ, ଯେଉଁ ମହିଳା ଚାଷୀ ଆସିଥିଲେ, ତାଙ୍କୁ ମୁଁ ବୁଝେଇଥିଲି, ଆପଣ ଯେଉଁଠି ଡେମନଷ୍ଟ୍ରେସନ୍ ହେଉଛି ସେଇ ଡେମନଷ୍ଟ୍ରେସନ୍ ଆପଣଙ୍କ ଜମି ନଥିଲା, ଫଳରେ ଆମର ଲୋକାଲ ଷ୍ଟାଫ୍ ଆମକୁ ଦେଇନାହାନ୍ତି। ଆଉ ସେଇଟା ଇନ୍ କନସଲଟେସନ୍ ୱିଥ୍ the ଆପଣଙ୍କ ପଞ୍ଚାୟତ ସମିତି ମେମ୍ବର, ଭିଡବ୍ଲ୍ୟୁ, ଡବଲ୍ ସମସ୍ତଙ୍କ ଇଏରେ ହେଇଥିଲା, ପ୍ରୋଗ୍ରାମଟା ହେଇଥିଲା। ଏଇଟା ଥିଲା ଡେମନଷ୍ଟ୍ରେସନ୍ ସରିଯାଇଥିଲା। ନେକ୍ସଟ ଟାଇମ୍ ଯେତେବେଳେ ମୁଗ ଦେବାକୁ ଯେତେବେଳେ ପ୍ରୋଗ୍ରାମ ପଡ଼ିଲା, ସେତେବେଳକୁ ଆପଣ ସେଇ ଜାଗାରେ ତାଙ୍କ ସେଇ ଜାଗାରେ ଡେମନଷ୍ଟ୍ରେସନ୍ ହେଇନଥିଲା କି ସେଇ ଜାଗାରେ ଅନ୍ତର୍ଭୁକ୍ତ ହେଇପାରିନଥିଲା।
ଏ ବାବଦରେ ତତ୍କାଳୀନ ଯାଜପୁରର ପୂର୍ବତନ ଜିଲ୍ଲାପାଳ ଚକ୍ରବର୍ତ୍ତୀ ସିଂ ରାଠୋରଙ୍କୁ ଗତ 30 ତାରିଖରେ ଅଭିଯୋଗ କରିଥିଲେ। ଏ ଘଟଣାର ତଦନ୍ତ କରିବାକୁ ନିର୍ଦ୍ଦେଶ ଦେଇଥିଲେ ପୂର୍ବତନ ଜିଲ୍ଲାପାଳ। ଏଥିସହିତ ବିଦାୟ ସମୟରେ ଅଭିଯୋଗ ମଧ୍ୟ ଶୁଣିଛନ୍ତି। ଆଉ ମହିଳା ଜଣକ କାନ୍ଦି କାନ୍ଦି ତାଙ୍କ ପାଦ ତଳେ ପଡ଼ି ଗୁହାରି କରୁଛନ୍ତି।
ଆରେ ମା, ଟ୍ରାନ୍ସଫର ହେଲା, ଯିବାକୁ ପଡ଼ିବ ନା, ଛାଡ଼ିକି କେମିତି? କ'ଣ ଅଛି ଇସ୍ୟୁ କଣ? ଆରେ ସେ ନିଅନ୍ତୁନି ଆଜ୍ଞା।
ତେବେ ଜଣେ ମହିଳା ଆଣିଥିବା ଏହି ଅଭିଯୋଗ ଉପରେ କ'ଣ ତଦନ୍ତ କରାଯାଉଛି, କ'ଣ କାର୍ଯ୍ୟାନୁଷ୍ଠାନ ନିଆଯାଉଛି, ତାହା ଦେଖିବାକୁ ବାକି ରହିଲା। ଯାଜପୁରରୁ କୃଷ୍ଣ ନାୟକଙ୍କ ରିପୋର୍ଟ, ଓଡ଼ିଶା ଭାସ୍କର।